ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା। ଗତ ବନ୍ୟାରେ ବଲାଙ୍ଗୀର ଜିଲ୍ଲା ଚାଷୀମାନଙ୍କର ବହୁ କ୍ଷୟକ୍ଷତି ହୋଇଥିବା ବେଳେ ସହରରେ ମଧ୍ୟ ବହୁ କ୍ଷୟକ୍ଷତି ହୋଇଯାଇଥିଲା। ହେଲେ ଜିଲ୍ଲାର ବିଭିନ୍ନ ପ୍ରକାର କ୍ଷୟକ୍ଷତିରେ ହଜାରେ କୋଟି ଟଙ୍କା ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 50 କୋଟି ଟଙ୍କା ଘୋଷଣା କରାଯାଇଛି। ଏହାକୁ ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ କରାଯାଇଛି। ଏଥିରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କୁକୁ ସିଂଙ୍କ ସମେତ ବହୁ ସଂଖ୍ୟକ ଲୋକମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଙ୍ଗଳବାର ରାଜ୍ୟ ଅତିଥି ଭବନରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଅଠାୱେଲ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଣେ ସାଧାସିଧା ଲୋକ।
रिपब्लिकन पार्टी ऑफ इंडिया, जो बाबा साहब अम्बेडकर जी की विचारधारा पर स्थापित हुई है और जो पार्टी 3 अक्टूबर 1957 में महाराष्ट्र में नागपुर में स्थापित हुई थी, उसी पार्टी का मैं ऑल इंडिया का अध्यक्ष हूँ। और मैं नरेंद्र मोदी सरकार में एज एनडीए मेंबर, मैं मंत्रिमंडल में दूसरी बार मैं मोदी सरकार में हूँ। तो मेरा मंत्रालय जो आता है, ये सोशल जस्टिस एंड एम्पावरमेंट है। मेरा मंत्रालय शेड्यूल कास्ट को, schedule caste, OBC, old age, senior citizen, दिव्यांगजन लोग और जो ऑर्फन लोग होते हैं, अनाथ लोग होते हैं, ऐसे लोगों को मेरा मंत्रालय रिप्रेजेंट करता है।
ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କରିବାରେ ନବୀନ ବାବୁ ତତ୍ପର ରହୁଛନ୍ତି ଓ ଲୋକଙ୍କର ଆସ୍ଥା ଜିଣି ପାରୁଛନ୍ତି। ଚଳିତ ବିରୋଧୀ ହିଂସାକୁ ହ୍ରାସ କରିବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରି ସେମାନଙ୍କୁ ଚାକିରି ଯୋଗାଇ ଦେଲେ ଜାତିଆଣ ଭେଦଭାବ ହ୍ରାସ ପାଇବ। ଏପରିକି ଅନ୍ତର୍ଜାତି ବିବାହକୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରୋତ୍ସାହନ ଦେଲେ ଜାତିଆଣ ହିଂସା ମଧ୍ୟ କମିବ। ଓଡ଼ିଶାରେ ଏନେଇ 1700 ମାମଲା ରହିଛି। ଏହାକୁ କମାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ରାମଦାସ ଅଠାୱେଲ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ବିଜେପି ଦଳ ପକ୍ଷରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମସ୍ତ ଗଳିକନ୍ଦି ବୁଲିଥିଲେ। ଏହି ପଦଯାତ୍ରାରେ ପ୍ରତ୍ୟେକ ସାହିର ଲୋକଙ୍କୁ ଭେଟି ପକ୍କାଘର ଯୋଜନା, ବିଶୁଦ୍ଧ ପାନୀୟ ଜଳ ଯୋଜନା, ପ୍ରତ୍ୟେକ ଘରକୁ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପାଇଖାନା, ପ୍ରତ୍ୟେକ ଘରକୁ ଉଜ୍ଜଳ ଯୋଜନାରେ ଗ୍ୟାସ୍ ଯୋଗାଣ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ପଦଯାତ୍ରାରେ ପାଖ ଆଖରୁ ବହୁ ବିଜେପି ନେତା ଓ ପ୍ରେମୀ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ବନରପାଳ ବ୍ଲକ କୁଲାଡ଼ ଗ୍ରାମରେ ଲକ୍ଷ୍ମୀପୂଜାର ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭସାଣି ପୂର୍ବରୁ ମାଙ୍କର ମେଲଣ ଉତ୍ସବ ଓ ଆଜ୍ଞା ଲଡୁ ନିଲାମ କରାଯାଇଥିଲା। କୁଲାଡ଼ରେ 9ଟି ଲକ୍ଷ୍ମୀପୂଜାର ମେଢ଼ କରାଯାଇଥିଲା। ଆଜ୍ଞା ଲଡୁ 55,610 ଟଙ୍କାରେ ନିଲାମ ହୋଇଥିଲା। ଏହି ଅବସରରେ ଉପବାଚସ୍ପତି ରଜନୀକାନ୍ତ ସିଂ, ନାଲକୋର ଇଡି ଯୋଗ ଦେଇଥିଲେ।
ତ ସେଣ୍ଟ୍ରାଲ କମିଟି ସମସ୍ତେ ଏଠି କମିଟି 9ଟି ଯାକ କମିଟି ଏକ ହେଇକିରି ଅଛନ୍ତି ଏବଂ ଏଥର ଗୋଟେ ନୂଆ ଆରମ୍ଭ ହେଲା। ତାଙ୍କ ଭିତରେ ପ୍ରୋତ୍ସାହନ ରାଶି କୁଲା ଟ୍ରକ୍ ଆସୋସିଏସନ୍ ତରଫରୁ ଦିଆଗଲା 11,000 ଟଙ୍କା। ତ ଯେ ପାର୍ବଣ ଋତୁରେ ଇଏ ଏଇଭଳିଆ ଗୋଟେ ମାହୋଲ ପ୍ରାୟ ସବୁ ଜାଗାରେ ହେବା ଉଚିତ, କାହିଁକିନା ଆମର ଯେହେତୁ ଗୋଟେ ଲକ୍ଷ୍ମୀ ପୂଜା ହେଉଛି, କେଉଁଠି ଦୁର୍ଗା ପୂଜା ହେଉଛି, କେଉଁଠି କାଳୀ ପୂଜା ହେଉଛି। ତ ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଆସିଥିଲି ଏବଂ ମୁଁ ଆଶା କରିବି ଇଏ ପ୍ରତିବର୍ଷ ଏମାନେ ଏମିତି କରୁଥାନ୍ତୁ ପୂଜା। ଧନ୍ୟବାଦ।
ବହୁ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମ୍ମାନରେ ବିଜେପି ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରାରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ବାବୁ ସିଂ, ଭୁବନେଶ୍ୱରର ସମ୍ପାଦକ ହରି ଖୁଣ୍ଟିଆ ଓ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର 18ଟି କ୍ଲଷ୍ଟରରେ ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ରାଜ୍ୟ ସରକାରଙ୍କର ସର୍ବଶ୍ରେଷ୍ଠ ପ୍ରୟାସ ସୁରଭି 2019। ଏଥିରେ ଅନେକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଏଠି ଭାଗ ନେଇଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କଲେଣି। ବହୁତ ଖୁସି ଲାଗୁଛି।
ମାନେ ଗୋଟେ ଛାତ୍ର ଭିତରେ, ଗୋଟେ ଛାତ୍ର ଭିତରେ, ଛାତ୍ର ଗୋଟେ ଛାତ୍ର କିମ୍ବା ଛାତ୍ର ଭିତରେ, ଛାତ୍ରୀ ଭିତରେ ବହୁତ ଗୁଣ ଲୁଚି ରହିଥାଏ, କିନ୍ତୁ ତାହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ସମୟରେ ଜାଣିପାରିନଥାନ୍ତି। ଏହି ସୁରଭି କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ଭିତରେ ଥିବା ଗୁଣ ଗୁଡ଼ିକ ଅନ୍ୟମାନଙ୍କ ଆଗରେ ସେମାନେ ପ୍ରଦର୍ଶନ କରିଥାନ୍ତି ଏବଂ ମଧ୍ୟ ପାଇଥାନ୍ତି।
ସୁରଭି କାର୍ଯ୍ୟକ୍ରମ ହେଉଛି ମାନେ ଗୋଟେ ପିଲାଙ୍କ ଦେହରେ ଯେଉଁ ପ୍ରତିଭା ରହୁଛି, ସବୁ ପିଲାଙ୍କ ଦେହରେ କିଛି ପ୍ରତିଭା ଅଛି, ସେ ପ୍ରତିଭାଟାକୁ ମାନେ ସବୁ ଲୋକଙ୍କ ଆଗରେ ତାକୁ ପ୍ରଦର୍ଶନ କରିବା ହିଁ ସୁରଭିର ମୂଳ ଲକ୍ଷ୍ୟ।
ଏଇଟା ହେଉଛି ଆମ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଆମ ସ୍କୁଲରେ। ବିଭିନ୍ନ ବିଦ୍ୟାଳୟ, ପ୍ରାୟ 11ଟି ବିଦ୍ୟାଳୟରୁ ପ୍ରଥମ ହୋଇଥିବା ପିଲାମାନେ ଏଇ ପ୍ରୋଗ୍ରାମକୁ ଆସିଛନ୍ତି। ସେମାନଙ୍କର ପ୍ରତିଭା ଚୟନ କରାଯିବ, ସେମାନଙ୍କୁ ମଣ୍ଡଳ ସ୍ତରକୁ ପଠାଯିବ। ମଣ୍ଡଳ ସ୍ତରରେ ସେମାନେ ପୁରସ୍କାର ପାଇଲା ପରେ ପୁଣି ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ସେମାନେ ଯଦି ମନୋନୀତ ହେବେ, ପୁଣି ରାଜ୍ୟ ସ୍ତରରେ ଯାଇକି ପୁରସ୍କାର ପାଇଁ ସୁରଭି ପ୍ରୋଗ୍ରାମ ରାଜ୍ୟ ସ୍ତରରେ ଯେଉଁ ଆମର ପାଳନ କରାଯାଉଛି, ସେଇଠି ଯାଇକି ପହଞ୍ଚିବେ। ସେଇମାନଙ୍କ ପ୍ରତିଭାର ବିକାଶ ପାଇଁ ଆମର ଆଜି ଏଇ ପ୍ରୋଗ୍ରାମ। ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ସବୁ ଲୁଚି ରହିଛି, ସେଇଥିପାଇଁ ଏଇ ପ୍ରୋଗ୍ରାମ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭାର ବିକାଶ କରିବା ଏହାର ଲକ୍ଷ୍ୟ ଅଟେ। ରାଜସୁନାଖେଳାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସ୍କୁଲରେ ପାଠ ପଢ଼ାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପାପଡ଼ାହାଣ୍ଡି ବ୍ଲକର ଖର୍କି ବିଦ୍ୟାଳୟକୁ ଅଚାନକ ଗସ୍ତରେ ଆସି ଶ୍ରୀ ରନ୍ଧାରୀ ସ୍କୁଲର ସୁବିଧା ଅସୁବିଧା ପଚାରି ବୁଝିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ସବୁଦିନ କିଛି ନା କିଛି ଭଲ କାମ କରି ଚର୍ଚ୍ଚାକୁ ଆସିବା ସହ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରୁଛନ୍ତି ବିଧାୟକ ମହାଶୟ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ମଙ୍ଗଳବାର ଦିନ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ତରଫରୁ କଟକ ମଧୁପାଟଣା ଛକ ନିକଟରେ ଏକ ଟ୍ରାଫିକ୍ ନିୟମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଁ ବି ମାନୁଛି ଟ୍ରାଫିକ୍ ନିୟମର ବାର୍ତ୍ତା ନେଇ ଆସୋସିଏସନର କର୍ମକର୍ତ୍ତାମାନେ ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ପାରଳାଖେମୁଣ୍ଡି ଏଇଭଳି ସଚେତନତା କାର୍ଯ୍ୟକ୍ରମ କରି ବାର୍ତ୍ତା ଦେଇଥିଲେ। ଟ୍ରାଫିକ୍ ଡିସିପି ସାଗରିକା ନାଥ ନିଜେ ଚାବି ରିଙ୍ଗ ଓ ଷ୍ଟିକର ଦେଇ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁକ୍ତିଲାଭ ଅପେକ୍ଷାରେ ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି। ଆସନ୍ତା ନଭେମ୍ବର 8 ତାରିଖରେ ଏହି ଚଳଚ୍ଚିତ୍ର ଓଡ଼ିଶାର ପ୍ରତ୍ୟେକ ପ୍ରେକ୍ଷାଳୟରେ ରିଲିଜ୍ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏଥିରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ନାୟକ ଭୂମିକାରେ ସବ୍ୟସାଚୀ ଥିବାବେଳେ ନାୟିକା ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ ଏଲିନା ସାମନ୍ତରାୟଙ୍କୁ।
ଜନମରୁ ଆମେ ହତାଶ ପାଟି ଭାଇ, ଆମର ମାଲ ମହୁ ଆମର ଜୀବନ ମାଟି, ଏଇଭଳିଆ ଗୋଟେ ଟାଇଟେଲ୍ ଯେଉଁଟାକି ୟୁଥ୍ରେ ଅଲରେଡ଼ି ଫେମସ୍। କହିବାକୁ ଗଲେ ଏଇଟା ଗୋଟେ ମାଲ ମହୁ ଜୀବନ ମାଟି, ଏମିତି ଗୋଟେ ଫ୍ରେଜ୍, ଏମିତି ଗୋଟେ ଲାଇନ୍ ଘରେ ଘରେ ଆଉ ଖାସ କରିକି ଯୁବପିଢ଼ି ପାଖରେ ଏଇଟା ବହୁତ ପପୁଲାର। ତ ବହୁତ ଅଳ୍ପ ସମୟ ଲାଗିଲା ଏଇ କଥାଟିକୁ ଭାଇରାଲ ହେବା ପାଇଁ। ବର୍ତ୍ତମାନ ଭାଇରାଲ ତ ହେଇଯାଇଛି, କିନ୍ତୁ ଏମିତି ଗୋଟେ ଦାୟିତ୍ୱ ଆମ ଉପରକୁ ଆସିଛି ଯେ କମେଡ଼ି ଫିଲ୍ମ, ଏଣ୍ଟରଟେନମେଣ୍ଟ ଫିଲ୍ମ ତ ସମସ୍ତେ ବହୁତ ଦେଖୁଛନ୍ତି, ସମସ୍ତେ ବହୁତ କରିସାରିଲେଣି। ବର୍ତ୍ତମାନ ସମୟ ଆସିଛି କିଛି ଗୋଟେ ନୂଆ ତଡ଼କା ଦେବା ପାଇଁ, କିଛି ଗୋଟେ ନୂଆ ଦିଗ ଦେବା ପାଇଁ। ଆଉ ଏଇ ସିନେମା ମାଧ୍ୟମରେ ଆମେ ସେ ଦିଗଟି ପାଇଛୁ। ଗୋଟେ ଏମିତି ଚରିତ୍ରରେ ମୁଁ ଆସିଛି ଯାହା ନାଁ ହେଉଛି ମାଇକେଲ। ମାଇକେଲ କଥା କହିପାରେନି। ମାଇକେଲ ହେଉଛି ଗୋଟେ ହିରୋ ମାର୍କା ଟୋକା, ଯିଏକି ପୁରା ମାଲ ମହୁ, କିନ୍ତୁ ଯେହେତୁ ସେ କଥା କହିପାରେନି, ସାରା ସମାଜ କହୁଛି ତା ଜୀବନ ମାଟି ହେଇଗଲା। କିନ୍ତୁ ମାଇକେଲ ହାର ମାନିନି। ମାଇକେଲ ରିଅଲାଇଜ୍ କରିଛି, ହୃଦୟଙ୍ଗମ କରିଛି ଯେ ଜୀବନ କେବେ ମାଟି ହୁଏନି, ବରଂ ମାଟିରେ ମଞ୍ଜିଟେ ପୋତିଲେ ସେଇ ମାଟି ତାକୁ ଜୀବନ ଦିଏ। ତ ସିଏ କେମିତି ତାର ପ୍ରତିବନ୍ଧକ ଆଗକୁ ଯାଇକି ତାର ଲାଇଫ୍ରେ ତାର ଡ୍ରିମ୍କୁ ହାସଲ କରିବା ପାଇଁ ଚେଷ୍ଟା କରୁଛି, ସେଇଟା ହେଉଛି ମାଇକେଲର ସଂଘର୍ଷର କାହାଣୀ। ମାଇକେଲ ହେଉଛି ଗୋଟେ ବରା ଦୋକାନର ପୁଅ, ଯେଉଁ ବରା ଦୋକାନୀ ଦୂରଦର୍ଶନରେ ଲେଙ୍କା ବାବୁ, ପ୍ରଦ୍ୟୁମ୍ନ ଲେଙ୍କା, ବିଷ୍ଣୁ ସାହୁ ବରା ଦୋକାନ ହେଇକି ବହୁତ ପୁରୁଣା ହିଟ୍ ସିନେମା, ହିଟ୍ ସିରିଏଲ୍, 90sର ସେଇଟା ଗୋଟେ ହିଟ୍ ସିରିଏଲ୍ ଦୂରଦର୍ଶନର। ସେଇ ସିରିଏଲ୍ର ଥିମ୍ରୁ ସିନେମାର କାହାଣୀ ଆଗକୁ ବଢ଼ିଛି। ମୋ ବାପା ଚାହୁଁଛନ୍ତି ମୁଁ ଗୋଟେ ବରାବାଲା ହୁଏ, ମୁଁ ଚାହୁଁଛି ମୁଁ ଗୋଟେ ବାଜାବାଲା ହେବି। ତ ବାପା ପୁଅର ସଂଘର୍ଷର କାହାଣୀ, ଗୋଟେ ବହୁତ ସୁନ୍ଦର ପରିକଳ୍ପନା, ଗୋଟେ ଚମତ୍କାର ସିନେମା ଉପହାର ଦେବାକୁ ଯାଉଛି ଆମର ମ୍ୟୁଜିକ୍। ଆଉ ମୁଁ ଏଇ ସିନେମାର ଗୋଟେ କଳାକାର ହିସାବରେ ବହୁତ ଗର୍ବିତ ଯେ ବର୍ଷେ 2 ମାସର କଠିନ ପରିଶ୍ରମ ପରେ ଏଇ ସିନେମା ବର୍ତ୍ତମାନ ରିଲିଜ୍ ହେବା ପାଇଁ ରେଡ଼ି ଅଛି। ନଭେମ୍ବର 8 ତାରିଖରେ ସାରା ଓଡ଼ିଶାରେ ଦର୍ଶକ ଏଇ ସିନେମାଟାକୁ ଦେଖିପାରିବେ। ଆଉ ମୁଁ ଗୋଟେ ଖୁସିର ସହିତ କହିପାରିବି ଯେ ଏହି ସିନେମା ମାଧ୍ୟମରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ଯେ ଇନ୍ସପାୟାରିଂ ସିନେମା ଓଡ଼ିଶାରେ ତିଆରି ହେବା ଆରମ୍ଭ ହେବ।
ଅରୁଣ, ଫୋନ୍ ଟିକେ ତଳକୁ।
ଡିଫରେଣ୍ଟ ଅଛି।
ଫୋନ୍ ଟିକେ ତଳକୁ। ହଁ, ବାସ୍।
ସିରିୟସ୍ କ୍ୟାରେକ୍ଟର, ପୁରା ଫିଲ୍ମଟି କମେଡ଼ି ଥିଲାବେଳେ କେବଳ ମୋରି କ୍ୟାରେକ୍ଟରଟି ସିରିୟସ୍ ରହିଛି। ମୋ ଫିଲ୍ମରେ ଗୋଟେ ହିରୋଇନର କ୍ୟାରେକ୍ଟର କରୁଛି, ଗୋଟେ ସୁପରଷ୍ଟାର ହେଇଛି ଓଡ଼ିଶାର, ଆଉ ଯାହାକୁ ଦେଖିକି ହିରୋ ଫ୍ୟାନ୍ ହେଇଯାଉଛି, ମାଇକେଲ ଫ୍ୟାନ୍ ହେଇଯାଉଛି। ମୋ କ୍ୟାରେକ୍ଟର ନାଁ ହେଉଛି ରାଧିକା। କିନ୍ତୁ ମୁଁ ଏବେ ରିଭିଲ୍ କରିବିନି ଯେ ସେଟା ପଜିଟିଭ୍ କି ନେଗେଟିଭ୍। ଆପଣମାନେ ଯେତେବେଳେ ତାକୁ ଫିଲ୍ମ ହଲ୍ରେ ଦେଖିବେ, ଆପଣମାନେ ଜାଣିପାରିବେ ଯେ ସେଟା କ'ଣ ଥିଲା ତାର। ସେ ଲୋକଙ୍କୁ ଏନକରେଜ୍ କରୁଛି, ଗୋଟେ ହିରୋଇନ୍ ହେଇକିନା ଡିସ୍କରେଜ୍ କରୁଛି, ସେ ଫିଲ୍ମର ହିରୋଇନ୍ ନା ଫିଲ୍ମର ଭିଲେନ୍, ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ମୋତେ ବହୁତ ଭଲ ଲାଗିଲା ଏମିତି ଗୋଟେ କ୍ୟାରେକ୍ଟର କରିକି। କମେଡ଼ି ଯେହେତୁ ମୁଁ ଏତେ କରୁନି ଫିଲ୍ମରେ, ସହଜ କହିବିନି, ବଟ୍ ୟେସ୍, କନେକ୍ଟ ବହୁତ ଭଲ କରୁଥିଲି, because ସେଇଟା ହେଉଛି କ୍ୟାରେକ୍ଟରଟା ହେଉଛି ଗୋଟେ ହିରୋଇନର କ୍ୟାରେକ୍ଟର। ମୁଁ ନିଜେ ଯେହେତୁ ଗୋଟେ ରିଅଲ୍ ଲାଇଫ୍ରେ ବି ମୁଁ ଗୋଟେ ହିରୋଇନ୍, ତ ମୋ ପାଇଁ ଟିକେ ରିଲେଟେବଲ୍ ଥିଲା। କିଛି କିଛି ଡାଇଲଗ୍ସ କହିଲା ବେଳେ ହିଁ ନିଜେ ଫିଲ୍ କରୁଥିଲି। ମୋର ମନେ ଅଛି, ଗୋଟେ ଡାଇଲଗ୍ କହିଲା ବେଳେ ମୁଁ ଇମୋସନାଲ୍ ବି ହେଇଯାଇଥିଲି। ସୋ I think ମୋର କିଛି କିଛି ଏମିତି ପାର୍ଟ ରହିଛି ଯେଉଁଠି ଲୋକମାନେ ଦେଖିଲେ ଗୋଟେ କଳାକାର ଜୀବନକୁ ବୁଝିପାରିବେ, ଗୋଟେ କଳାକାର ଲାଇଫ୍କୁ ବୁଝିପାରିବେ। ଆଣ୍ଡ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ବ୍ୟୁଟିଫୁଲ୍ କ୍ୟାରେକ୍ଟର।
ଇସ୍କ ତୁ ହି ତୁ ପ୍ଲସ୍ ମାଲ ମୋ ଜୀବନ ମାଟି, ଦିଟାକୁ କେତେ ରେଟିଂ ଆପଣ ଦେବେ?
ମୋର ଇଶ୍କ ତୁ ହି ତୁ ଆସିଥିଲା ଠିକ୍ 5 ବର୍ଷ ପୂର୍ବରୁ, ଆଉ 2 ମାସ ପରେ ଏଇ ଜାନୁଆରୀରେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। So I am very very happy and ଆପଣମାନଙ୍କୁ, ମିଡ଼ିଆ ଲୋକ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ଇଶ୍କ ତୁ ହି ତୁଠୁ ନେଇକି ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି ମୋ ସାଙ୍ଗରେ ଅଛନ୍ତି। ଓଡ଼ିଶା ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଚେଞ୍ଜ କିଛି ହେଇନି, ବଟ୍ ବହୁତ କିଛି ଶିଖିଛି 5 ବର୍ଷ ଭିତରେ। ବହୁତ ଡିରେକ୍ଟର୍ସଙ୍କ ସହିତ କାମ କରିଛି, ବହୁତ ପ୍ରଡ୍ୟୁସର୍ସଙ୍କ ସହିତ କାମ କରିଛି, ବହୁତ ଆକ୍ଟର୍ସଙ୍କ ସହିତ କାମ କରିଛି ଆଣ୍ଡ ବହୁତ କିଛି ଶିଖିବାକୁ ପାଇଛି। ଆଣ୍ଡ ମେ ବି ଯାହା ବି ଶିଖିଛି, ଚେଷ୍ଟା କରିଛି ଏ ଫିଲ୍ମରେ ତାର କିଛି ଦେଖିବା ପାଇଁ ମାଲ ମୋ ଜୀବନ ମାଟି। ସୋ ପ୍ଲିଜ୍ ନଭେମ୍ବର 8ରେ ଟାଇମ୍ ବାହାର କରିବେ, ଯିବେ ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ମୋ ଫିଲ୍ମ ଦେଖିବେ ମାଲ।
ମୁଁ କହିବି ଯେ ଯେତେବେଳେ ବିଦସ୍ମିତାଙ୍କର ନାଁ ଆନାଉନ୍ସ ହୁଏ କୌଣସି ଫିଲ୍ମରେ, ସମସ୍ତଙ୍କ ଥିଙ୍କିଂ ଗୋଟେ ଅଛି ଯେ ଗୋଟେ ମୁଁ ଆଇଟମ୍ ସଙ୍ଗ ନେଇକି ଆସିଥିବି ବୋଲି। କିନ୍ତୁ ଭିନ୍ନ ଏଇଟା ଆଇଟମ୍ ସଙ୍ଗଟା ଆକ୍ଚୁଆଲି କରିବା ଛାଡ଼ି ଦେଇଛି ମୁଁ, because ଗୋଟେ ଝିଅଟେ ହେଇସାରିଲାଣି, that ବି ପଲିଟିକ୍ସରେ ବି ଜଏନ୍ କରିସାରିଲିଣି। ଏମିତି ବି ଖରାପ କହୁନି ମାନେ ଆଇଟମ୍ ସଙ୍ଗକୁ ମୁଁ। ଆଇଟମ୍ ସଙ୍ଗ ଗୋଟେ ଫିଲ୍ମର କ୍ରିମ୍ ପାର୍ଟ, କିନ୍ତୁ ସେଇ କ୍ରିମ୍ ପାର୍ଟ ଭଳିଆ ଟାଇପ୍ର ଗୋଟେ ବଢ଼ିଆ ଗୀତଟେ ନେଇକି ଆସୁଛୁ ଆମେ, ମଲ୍ଲିକା ଚାଲିଯିବ ଚିଲିକା। ସୋ ସୁପର ଡୁପର ଗୀତ। ଦାଦା ତା ଦେହରେ ଗୀତରେ ମସ୍ତ ଇଏ କରିଦେଇଛନ୍ତି। ସବୁଠୁ ବେଷ୍ଟ କଥା, ମୋ ପାଇଁ ଗୋଟେ ଆଚିଭମେଣ୍ଟ କି ସଲିଲ ତାଙ୍କ ଏଗେନ୍ଷ୍ଟରେ ମୁଁ ଏଥର ଲାଷ୍ଟ ହିରୋଇନ୍ ତାଙ୍କର। ଆଉ ଦାଦାଙ୍କୁ ବହୁତ ମିସ୍ କରୁଛି। ଆଉ ବହୁତ ସୁନ୍ଦର ଫିଲ୍ମ ହେଇଛି, ପୁରା ଏଣ୍ଟାୟାର କମେଡ଼ି ମୁଭି। ଓଡ଼ିଆ ମୁଭି ହୁଏତ ଲୋକମାନଙ୍କର ଟିକେ ସ୍ୱାଦଟା କମିଯାଇଥିଲା, ଲୋକ ସମସ୍ତେ କହୁଥିଲେ ରିମେକ୍ ମୁଭି ହେଉଛି, ଏ ହେଉଛି, ସେ ହେଉଛି, କିନ୍ତୁ ଏଇ ମୁଭିରେ ପୁରା ଟୋଟାଲି କମେଡ଼ି ତଡ଼କାକୁ ନେଇକି ଆମେ ଆସିଛୁ। ଲୋକ କୌଣସି ପ୍ରକାର ବି ବୋର୍ ହେବେ ନାହିଁ, ହଲ୍କୁ ଛାଡ଼ିକି ବି ଯିବେ ନାହିଁ କି କିଛି ସମୟ ପାଇଁ ବୋର୍ ହେବେନି। ବହୁତ ବହୁତ ଧନ୍ୟବାଦ ସବ୍ୟଙ୍କୁ। ସବ୍ୟ ନିଜେ ଫିଲ୍ମରେ ପୁରା ଇନଭଲ୍ଭ ହେଇକି ଫିଲ୍ମର ପ୍ରମୋସନଠୁ ଆରମ୍ଭ କରିକି ଫିଲ୍ମର କ୍ୟାରେକ୍ଟର ମାନଙ୍କ ସହିତ ଟଚ୍ରେ ରହିବା, କେମିତି କାମ ହେବ କ'ଣ ନାହିଁ, ସବୁଥିରେ ଇନଭଲ୍ଭ ହେଇଛନ୍ତି। ରମେଶ ଭାଇକି ବହୁତ ବହୁତ ଧନ୍ୟବାଦ। ଡିରେକ୍ଟର ସିଏ ପୁରା ଯେକୌଣସି କାମ କରନ୍ତି, ସେଥିରେ ପୁରା ସମସ୍ତଙ୍କର ଜୀବନ ମାଟି କରିଦିଅନ୍ତି, ସେଥିରେ ମାଲ ମୋ ଜୀବନ ମାଟି।
ଏହି ଚଳଚ୍ଚିତ୍ରଟି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ମନକୁ ବେଶ୍ ଛୁଇଁବ ବୋଲି ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜକ ସୁରଜ ମୋହନ୍ତା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱରରେ ଅନୁଷ୍ଠିତ ପୂର୍ବ ଭାରତ ରାଜ୍ୟ ଶ୍ରମ ମନ୍ତ୍ରୀ ଓ ସଚିବ ସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଯେଉଁଠାରେ ନିର୍ଦ୍ଧାରିତ ସଂଖ୍ୟାରେ ଶ୍ରମିକ ଅଛନ୍ତି, ସେଠାରେ କେନ୍ଦ୍ର ସରକାର ଇଏସ୍ଆଇ ହସ୍ପିଟାଲ ଖୋଲିବେ। କିନ୍ତୁ ଭୁବନେଶ୍ୱରରେ ଇଏସ୍ଆଇ ଖୋଲିବାର କୌଣସି ପ୍ରୟୋଜନ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଗଙ୍ଗୱାର କହିଛନ୍ତି। ଓଡ଼ିଶାର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ କହିଲେ, ପାରାଦୀପରେ 100, ଜୟପୁରରେ 30, ବ୍ରହ୍ମପୁରରେ 30 ଶଯ୍ୟା ଓ ବାଲେଶ୍ୱରରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଖୋଲିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା କେଶରାଜପୁର ଆଦର୍ଶ ବିଦ୍ୟାଳୟଠାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ଧଳ ଯୋଗଦାନ କରିଥିଲେ। ସୁନାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଜାନକୀ ଦଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ବିଜ୍ଞାନର କଳାକୌଶଳ ପ୍ରଦର୍ଶନ କରିଥିଲେ। ନୂଆପଡ଼ାରୁ ଅଜିତ ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନସ୍ଥ ରାଜପୁର ଗ୍ରାମରେ ବୋଡେନ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। ମାଓଗୁଳିରେ ଶିକାର ହୋଇଥିବା ଶହୀଦ ଦେବେନ୍ଦ୍ର ଧରୁଆଙ୍କ ସ୍ମୃତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ସଂଘ, ବିଦ୍ୟାଳୟ, କଲେଜ ଓ ଶିକ୍ଷକଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରିଥିବା ବେଳେ ଶହୀଦ ଦିବସକୁ ନେଇ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆଇଆଇସି ସରୋଜ ନାୟକ, ଏସ୍ଆଇ କଅଁର, ଏଏସ୍ଆଇ ଉପେନ୍ଦ୍ର ଛତ୍ରିଆ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଓ ସମାଜସେବୀ ଅମୂଲ୍ୟ ପାଣିଗ୍ରାହୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମିସେସ୍ ଇଣ୍ଡିଆ ୟୁନିଭର୍ସରେ ନିକଟତମ 38 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ମୁନମୁନ ସିଂ ମୁକୁଟ ହାସଲ କରିଛନ୍ତି। ଏହା ସହିତ 2020ରେ ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ମଧ୍ୟ ହୋଇଛନ୍ତି। ସଫଳ ଉପସ୍ଥାପିକା ଭାବେ ମୁନମୁନ ସିଂ କାର୍ଯ୍ୟ କରୁଥିବା ବେଳେ ମୁନମୁନ ସିଂ ମଡେଲିଂରେ ମଧ୍ୟ ରୁଚି ରଖିଛନ୍ତି। 2019 ଅକ୍ଟୋବର 18ରେ ଅନୁଷ୍ଠିତ ମିସେସ୍ ଇଣ୍ଡିଆ ୟୁନିଭର୍ସରେ ପ୍ରତିଯୋଗିତାରେ ଗ୍ରାଣ୍ଡ ଫାଇନାଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଲ୍ଡ କ୍ୟାଟାଗୋରୀର ଦେଶର ବିଭିନ୍ନ ସ୍ଥାନରୁ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ମିସେସ୍ ଇଣ୍ଡିଆ ୟୁନିଭର୍ସ ହୋଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗତ ମଙ୍ଗଳବାର ଦିନ ମୁନିଗୁଡ଼ା କଂଗ୍ରେସ ତରଫରୁ କନକ ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗତ ନିର୍ବାଚନରେ କଂଗ୍ରେସ ଦଳର ପରାଜୟ ବିଷୟରେ ସମୀକ୍ଷା କରିବା ସହ ତୃଣମୂଳ ସ୍ତରରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ସାଂଗଠନିକ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର କରଡ଼ା, ସମ୍ମାନୀୟ ଅତିଥି ଭାବେ ବିଷମକଟକ କଂଗ୍ରେସର ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚନ୍ଦ୍ରକୂଳ ସିକାଙ୍କ ସହ ଅନ୍ୟ କଂଗ୍ରେସ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପିପିଲି ନିମାପଡ଼ାର ମୁଖ୍ୟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଅଟୋକୁ ଧକ୍କା ଦେବା ଫଳରେ ଅଟୋରେ ଡ୍ରାଇଭର ଓ ସେଥିରେ ବସିଥିବା ଜଣେ ମହିଳା ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଟ୍ରକ୍ ସହ ଫେରାର ହୋଇଯାଇଛି। ଏପଟେ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।